ହରମୋହନ ବେହେରା। ଘରର ରାସ୍ତା ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ଆମେ ଧାରଣାରେ ବସିଛୁ ଏଠି। 100-150 ବର୍ଷର ଘର ଦେଖ, ରାସ୍ତା ଏବେ ବନ୍ଦ କରିଦେଇଛନ୍ତି। ଯିବା ଆସିବା କରିବା ନେଇକି ଆମେ ବହୁତ ଅସୁବିଧାରେ ପଡ଼ିଲୁ। ଲାଇନ୍ ବି ଘରେ ନାହିଁ, ଲାଇନ୍ ବି ବନ୍ଦ କରିଦେଇଛନ୍ତି। ଆଉ ଆମେ ମାସେ ଆଗରୁ ଧାରଣାରେ ବସିଥିଲୁ। ଆଉ ଆର୍.ଆଇ. ସାର୍ ଏଠି, ତହସିଲ ସାର୍ ଆସିକି ଏଠି ଉଠେଇ ନେଇଗଲେ ଆମକୁ କି ଆମେ ତୁମ କଥା ବୁଝିମୁ, ଚାଲ, ଆମ କଥା ରଖିକି ତୁମେ ଧାରଣାରୁ ଉଠ। ନେଇକି ଗଲା ପରେ 5ଟା ବେଳେ ଯାଇ ପହଞ୍ଚିଲା ପରେ ତହସିଲ ସାର୍ ଗଲେ, ଆର୍.ଆଇ. ସାର୍ ଗଲେ, ଏଠି ସରପଞ୍ଚ ବି ଯାଇଥିଲେ। ସବୁ କଥା ନେଲା ପରେ ସେ କହିଲେ କି 2-4 ଦିନ ପରେ ଆମେ ତୁମ କଥା ଫାଇନାଲ୍ କରିମୁ, ଟିକେ ଟାଇମ୍ 2-4 ଦିନ ଦିଅ। 2-4 ଦିନ ବୁଲି ମାସେ ପାର ହେଇଗଲା। ମାସେ ପାର ହେଇଗଲା ପର୍ଯ୍ୟନ୍ତ ଆମେ ଅନେକ ଦୌଡ଼ି ଦୌଡ଼ି ହେଲା ନାହିଁ। ଆମର 8 ତାରିଖ ଫେରେ କ'ଣ ଅନଶନ କରିବା ନେଇ ବସିବା ନେଇକି ଆମେ ଗଲୁ ଧାରଣାରେ। 8 ତାରିଖ ଦିନ ସେ ତହସିଲ ସାର୍ କ'ଣ କଲେ, ନୋଟିସ୍ ପଠାଇଲେ କି 8 ତାରିଖ ଦିନ ତୁମେ ଆସ, ଏଠି ଆମେ ବସିକି ଆର୍.ଆଇ. ଅଫିସରେ ଫଇସଲା କରାଯିବ, ତୁମକୁ ରାସ୍ତା ପାଇଁ ଫଇସଲା ଗୋଟେ ହେବ, ସମସ୍ତଙ୍କୁ ଡାକିଛୁ ଆସ। ଆମେ ଏଠି ପହଞ୍ଚିଲା ପରେ ଆଉ 10:30ରୁ ବସିଛୁ, ଆସିକି 3ଟା ବାଜିଗଲାଣି। ତେବେ କିନି ଆଉ ଆମ କଥା କିଛି ବୁଝି ହେଲା ନାହିଁ, ବୁଝିଲେ ନାହିଁ, ଆଉ ଫଇସଲା କିଛି କରିପାରିଲେନି ରାସ୍ତା କଥାର। ସେଇଠୁ ଆମେ ବାଧ୍ୟ ହେଇକି ଆସି ଫେରେ ଆମେ କଲେକ୍ଟର ଅଫିସରେ ଆସିକି ଧାରଣା ଦେଲୁ। ସବୁଦିନ ପାଇଁ ଏଠି ବସିମୁ, ଯେତେ ପର୍ଯ୍ୟନ୍ତ ଆମର ଫଇସଲା ନ ହେଇଛି କି ରାସ୍ତା ନ ଦେଇଛନ୍ତି କି ରାସ୍ତା ଆମ କଥା ନ ବୁଝୁଛନ୍ତି, ନ୍ୟାୟ ନ ମିଳିଛି, ଆମେ ସେତେ ପର୍ଯ୍ୟନ୍ତ ଏଠି ବସି ରହିବୁ।